ସବସ୍କ୍ରାଇବ୍ କରନ୍ତୁ ମୋ ମମ୍ମି ହାଣ୍ଡିଶାଳକୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ଲେଟେଷ୍ଟ ରୋଷେଇ ଟିପ୍ସ ଜାଣିବାକୁ।
ନମସ୍କାର, ମୋ ମମ୍ମି ହାଣ୍ଡିଶାଳରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଛୋଲେ ଭଟୁରେର ରେସିପି ନେଇକି ଆସିଛି। ଏ ହେଉଛି ପଞ୍ଜାବୀ ଡିଶ୍। ଛୋଲେ ଭଟୁରେ ବହୁତ ସ୍ୱାଦିଷ୍ଟ ତିଆରି ହୋଇଥାଏ ଆଉ ଏହାକୁ ତିଆରି କରିବା ମଧ୍ୟ ବହୁତ ସହଜ। ମୁଁ ଆଜି ଆପଣମାନଙ୍କୁ କେବଳ ଛୋଲେ ତିଆରି କରି ଦେଖାଇବି, ଭଟୁରେ ପୁଣି କେବେ। ଚାଲନ୍ତୁ ଛୋଲେ ତିଆରି କରିବା। ଛୋଲେ ତିଆରି କରିବା ଲାଗି ମୁଁ ଏଠାରେ 300 ଗ୍ରାମ ଛୋଲେ ନେଇଛି। ଏହି ଛୋଲେକୁ ମୁଁ 4 ଘଣ୍ଟା ପୂର୍ବରୁ ଭିଜାଇ ଦେଇଥିଲି। ଏହାକୁ ଦୁଇଥର ଭଲ ଭାବରେ ଧୋଇ ଛାଣିକି ରଖିଛି। ଇଏ ହେଉଛି କାବୁଲି ଚଣା, ଯାହାକୁ ଆମେ ଛୋଲେ କହୁଛନ୍ତି। ପ୍ରଥମେ ଏହାକୁ ଆମେ ସିଝାଇବା। ସିଝାଇବା ଲାଗି ମୁଁ ଏଠାରେ ପ୍ରେସର କୁକର୍ ବ୍ୟବହାର କରିଛି। ଚଣାକୁ ମୁଁ କୁକରରେ ଦେଲି, ପାଣି ଆଉ ଗୋଟେ ଚାମଚ ଲୁଣ ଦେଇ 2-3ଟା ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆମେ ଚାହିଁଲେ ଏହାକୁ ଆମେ କଢ଼ାଇ କିମ୍ବା ସସ୍ପେନରେ ମଧ୍ୟ ସିଝାଇ ପାରିବା। ଛୋଲେ ସିଝୁ ସିଝୁ ଆମେ ମସଲା ବି ରେଡ଼ି କରିନେବା। 2 ଇଞ୍ଚର ଅଦାକୁ ମୁଁ ଚୋପା ଛଡ଼େଇ କାଟି ନେଇଛି। ରସୁଣ, ଗୋଟେ ଚାମଚ ଜିରା, ଗୋଟା ଧଣିଆ 2 ଚାମଚ, ଡାଲଚିନି, 2ଟି ଅଳେଇଚ, ଗୋଟେ ଜାବିତ୍ରୀ, 4 ଖଣ୍ଡ ନଡ଼ିଆର ଟୁକୁଡ଼ା। ଏସବୁ ଦେଇସାରିବା ପରେ ପାଣି ଦେଇ ଆମେ ଗ୍ରାଇଣ୍ଡ କରିନେବା। ମସଲାକୁ ଆମେ ଗ୍ରାଇଣ୍ଡ କରିନେଲେ। 2ଟି ବଡ଼ ପିଆଜ, 2ଟା ଟମାଟର, ଏସବୁକୁ ଆମେ କାଟି ନେଇଛନ୍ତି। ଛୋଲେକୁ ସିଝାଇବାକୁ ଛାଡ଼ିଥିଲେ। ଛୋଲେରୁ 3ଟା ସିଟି ଆସିସାରିଛି। ଗ୍ୟାସକୁ ମୁଁ ଏଠାରେ ବନ୍ଦ କରିଦେଇଛି ଆଉ ସିଟି ଖୋଲିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଛୋଲେ ତିଆରି କରିବାକୁ ଆମେ କଢ଼ାଇ ଗରମ କରିଥିଲେ। କଢ଼ାଇ ଆମର ଗରମ ହେଇଗଲାଣି। ଏହି ଗରମ କଢ଼ାଇରେ ଆମେ 4 ଚାମଚ ତେଲ ଦେଇଦେବା। ତେଲ ଗରମ ହେଲେ ଅଧା ଚାମଚ ଜୁଆଣି, 2ଟା ତେଜପତ୍ର ଆଉ କଟା ପିଆଜକୁ ଦେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଛୋଲେକୁ ମୁଁ ସୋରିଷ ତେଲରେ ତିଆରି କରୁଛି। ଆମେ ଚାହିଁଲେ ଘିଅ କିମ୍ବା ରିଫାଇଣ୍ଡ ଅଏଲରେ ମଧ୍ୟ ତିଆରି କରିପାରିବା। ପିଆଜ ହେଇଗଲାଣି। ଏହି ସମୟରେ ଆମେ କଟା ଟମାଟରକୁ ଦେଇଦେବା। ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଏସବୁକୁ ଦେଇ ମିଳାଇ ନେଲେ। 2 ମିନିଟ୍ ଲାଗି ଏସବୁକୁ ଆମେ ଭଲ ଭାବରେ ସନ୍ତୁଳିବା, ଟମାଟର ଅଧା ସିଝିବା ପର୍ଯ୍ୟନ୍ତ। ଟମାଟର ହେଇ ଆସିଲାଣି। ଏଇଠି ଆମେ ବଟା ମସଲାକୁ ଆଡ଼୍ କରିବା। 5 ମିନିଟ୍ ଲାଗି ଖୋଲା ରଖି ମସଲାକୁ ଆମେ ଭଲ ଭାବରେ କଷି ନେବା। 5 ମିନିଟ୍ ପରେ ମସଲା ଆମର ଏହିପରି ଶୁଖିଲା ହେଇଯାଇଛି ଆଉ ତେଲ ମଧ୍ୟ ମସଲାରୁ ଅଲଗା ଦିଶୁଛି। ମସଲାକୁ ଭଲ ଭାବରେ କଷି ସାରିବା ପରେ ସିଝା ଛୋଲେକୁ ପାଣି ସହିତ କଢ଼ାଇରେ ଆମେ ଦେଇଦେବା। ଅଧା ଚାମଚ ଆମଚୁର ପାଉଡ଼ର ଦେଇ ମିଳାଇ ନେବା। ଯଦି ଆମଚୁର ପାଉଡ଼ର ନଥାଏ, ତାହେଲେ ଆମେ ଏଇଠି 2 ଚାମଚ ଲେମ୍ବୁ ରସ ଦେଇପାରିବା। ଛୋଲେରେ ଅଳ୍ପ ଖଟା ଭାଗ ରହିଲେ ଛୋଲେର ଟେଷ୍ଟ ବହୁତ ଭଲ ଲାଗିଥାଏ, ସେଥିଲାଗି ଆମେ ଏଇଠି ଆମଚୁର ପାଉଡ଼ର ଦେଲେ। ଛୋଲେକୁ ଆମେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ଫୁଟିବାକୁ ଦେବା। ଛୋଲେକୁ ଫୁଟିବାର 12 ମିନିଟ୍ ହେଇଗଲାଣି। ଛୋଲେ ମଧ୍ୟ ଆମର ଶୁଖିଲା ହେଇଗଲାଣି। ଦେଖିନିଅନ୍ତୁ, ଛୋଲେରେ ଏ ପର୍ଯ୍ୟନ୍ତ ପାଣି ଥିଲା, ଦାଗ ଅଛି।
12 ମିନିଟ୍ ଭିତରେ ଛୋଲେ ଫୁଟି ଫୁଟି ଆମର ଗ୍ରେଭି ବି ବହୁତ ମୋଟା ହେଇଯାଇଛି। ଛୋଲେ ଆମର ପୁରାପୁରି ଭାବରେ ରେଡ଼ି ହେଇଗଲା। ଏହାକୁ ଆମେ ସର୍ଭ କରିବା। ସର୍ଭ କରିବା ସମୟରେ ଛୋଲେ ଭଟୁରେ ସହିତ ଯେମିତି ହେଲେ ଲଙ୍କା ଆଚାର ନେବାକୁ ଭୁଲିବେନି। ଏହି ଲଙ୍କା ଆଚାର ଛୋଲେ ଭଟୁରେ ସହିତ ବହୁତ ଭଲ ଲାଗିଥାଏ ଖାଇବାକୁ। ଯଦି ଆମର ଏହି ଛୋଲେର ରେସିପି ପସନ୍ଦ ଆସିଲା, ତାହେଲେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ମମି ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ। ପୁଣି ମିଳିବା ଏକ ନୂଆ ରେସିପି ସହିତ, ସେତେବେଳେ ଯାଏ ବାଏ।